ପଇସା ହେଉଛି ଏମାନଙ୍କର, ଯାହାଠାରୁ ତମେ ପିଇସା ହେଇ ଲୁଟି ଚାଲିଛ। ଯିଏ ଦୋକାନଟିଏ କରିଥାଏ, ଥରେ ଯାଇ ତାକୁ ପଚାର, ଥରେ ତାକୁ ଯାଇ ପଚାର, ଦୋକାନଟିଏ ଗଲେ କେତେ କଷ୍ଟ। ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇଥାଏ, ବ୍ୟାଙ୍କରୁ ଲୋନ୍ ଆଣିଥାଏ, ଜାଗା ବିକିଥାଏ, କିନ୍ତୁ ତମେ ସବୁବେଳେ ପିଇସା ହେଇ ଲୁଟି ଚାଲିଛ। ମୁହଁରେ ମିଠା ମିଠା କଥା କହି ସେମାନଙ୍କର ପଛ କାଟି ବିକି ସାରିଛ। କେତେ ବାକି ଖାଉଛ, ତାଙ୍କୁ ଡାଇବେଟିସ୍ ହେଇଯାଉନି? ଛେ, ସ୍ୱାମୀ କହିବାକୁ ବି ଖରାପ ଲାଗିଲାଣି।
ମୁଁ ତ ହାତ ଧରିଛି, ଆଉ ବାକି ଖାଇବି ନାହିଁ, ମତେ ଓହ୍ଲେଇ ଦିଅ।
ଆରେ, ଗୋଟେ ଲୋକଟେ ଯେତେବେଳେ ଦୋକାନଟିଏ କରିଥାଏ, ଆଖିରେ ଆଖି ସ୍ୱପ୍ନ ନେଇ ଦୋକାନଟିଏ କରିଥାଏ, ଭାବିଥାଏ ପିଲା ଛୁଆଙ୍କୁ ପାଠ ପଢେଇବ, ମଣିଷ କରିବ, ବୁଢା ବାପା ମାଙ୍କ ମୁହଁରେ ଲାଷ୍ଟ ମୋମେଣ୍ଟରେ ମେଡିସିନ ଟିକା ଦବ। କିନ୍ତୁ ତମେ ସବୁବେଳେ ଏମିତି ଲୁଟି ଚାଲିଲ। କିନ୍ତୁ ମୁଁ ଆଉ ଏ ଏପିସୋଡକୁ ଆଗକୁ ଯିବାକୁ ଦେବିନି। ଏ ଏପିସୋଡକୁ ମୁଁ ଚଉ ମାରି ସିଲ୍ କରିବି। ତୁଲାବୋ, ଟଙ୍କା ବ୍ୟାଗ।
ଦେ শালা ହାଲା, ଆରେ ମନୀଷା ମଜା ମାଇ ପେଟେ ପାଇକି ତୁ শালা ମନୀଷା ମଜା ହଉଛୁ? ହଁ, ଆରେ শালা ଗୋଟାଇ ମା ପେଟେ ତୁ শালা ତା ଘଇତାଟି ନା শালা ଆଉ କୋଉଠି ଭାଡ଼ା ଯାଇଛୁ?
ତୁଲା କହୁଛି, ତୁଲା କହୁଛି, ତମେ ଚୁପଚାପ ଠିଆ ହୁଅ। ବେବି, ଆପଣ ଟିକେ ମୁଁ ସବୁ
ଆଇ শালা, ପଇସା ବ୍ୟାଗ ପଟା।
ମ୍ୟାଡାମ, ଆପଣ ଟିକେ କହୁନାହାନ୍ତି।
ପଇସା ଦିଅ।
ଟିକେ ଜୋରେ ସଦନ୍ତୁ।
ପଇସା ଦିଅ ବୁଢା, ଟଙ୍କିକିଆ ମୁଣ୍ଡ। ତମେ ଯେମିତି ସମସ୍ତଙ୍କୁ ଠକିନ, ଆଜି ମୁଁ ସେମିତି ତମକୁ ଠକିବି। ଯାଉଛି ମୁଁ। ହ୍ୟାଲୋ ଟୁଙ୍ଗୁରୁ, ହଁ, ତମେ ଥାଅ, ମୁଁ ଆସୁଛି। ହଁ।
ସକୁ ସକୁ।
ଆସୁଛି।